ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଜଣେ ଯାତ୍ରା ପ୍ରେମୀ ଦର୍ଶକ। ଆଉ ଗୋଟେ ପରିଚୟ ହେଉଛି ତାଙ୍କର, ସିଏ ରାନୀ ପଣ୍ଡାଙ୍କର ଜବରଦସ୍ତ ଫ୍ୟାନ୍। ଯେତେବେଳେ ଅଛନ୍ତି ଆମ ଗହଣରେ, ଯାତ୍ରା ନେଇ ଯେଉଁ ବିବାଦ ଘନେଇଛି, ଯାତ୍ରାର ବିବାଦକୁ ନେଇକି ଆମେ କିଛି ଦର୍ଶକଙ୍କର ପ୍ରତିକ୍ରିୟା ରଖିବା ପାଇଁ ଆପଣମାନଙ୍କ ପାଖରେ ଚେଷ୍ଟା କରୁଛୁ। ଯେଉଁଟାକି ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଚ୍ୟାନେଲକୁ ସ୍ୱାଗତ ଯେତେବେଳେ ଆପଣ।
ନମସ୍କାର, ମୁଁ ବିଜୟ କୁମାର, ପୁରୀରୁ। ମୁଁ ରାନୀ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍।
ଯେଉଁ ଯାତ୍ରାକୁ ନେଇ ଯେଉଁ ବିବାଦ ଆରମ୍ଭ ହେଇଛି, ଯେତେବେଳେ ଯାତ୍ରା ପ୍ରେମୀ ହିସାବରେ କ'ଣ ଅନୁଭୂତି କରୁଛନ୍ତି ଯାତ୍ରାର ଭବିଷ୍ୟତକୁ ନେଇକି? ଆମେ ଗୋଟେ ମଝିରେ ଆର୍ଟିକଲ ଲେଖୁଥିଲୁ, ଯାତ୍ରାର ଭବିଷ୍ୟତ ଅନ୍ଧାର।
ଆଜ୍ଞା ଶୁଣନ୍ତୁ, ଏ ଯେଉଁ ବିବାଦ ଆଜି ମୁଣ୍ଡ ଟେକିଛି, ଏ ବିବାଦ ଏବେକାର ବିବାଦ ନୁହେଁ। ଏ ବହୁତ ପୁରାତନ କାଳ, ବହୁତ ଅନେକ ଦିନର କଥା ଏଇଟା। ଏସବୁ ଜିନିଷ କିଛି ଛୋଟ କଥା ନା। ଏମିତି ବହୁତ ଚୁକ୍ତି ହୁଏ, ଚୁକ୍ତି ଭାଙ୍ଗେ, କଳାକାର ଏମିତି କିଣା ବିକା ହୁଅନ୍ତି। ଏଇଟା କିଛି ବଡ଼ କଥା ନୁହେଁ।
ଏତେ ଭାବୁନାହାନ୍ତି ଯେ ଅନେକ ଦର୍ଶକ ଯେଉଁ ଏବେ ମାନେ ପୀୟୁଷକୁ ନେଇକି ବହୁତ ଗାଳିଗୁଲଜ କରୁଛନ୍ତି, ବହୁତ ମାନେ ଏଇ ଯେଉଁ ଦୁଇ ପ୍ରଯୋଜକ ଭିତରେ ବିବାଦ ଚାଲିଛି ଆଉ ତା ଦ୍ୱାରା ସଫର ରହୁଛନ୍ତି ଅନେକ କଳାକାର। ଆମେ ସବୁ ଡିବେଟ୍ ଦେଖୁଥିଲୁ, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବସି ଯେଉଁ ଡିବେଟ୍ କରୁଛନ୍ତି, ଡିବେଟ୍କୁ ଲାଗୁଛନ୍ତି ଆଉ ଆର ସମାଧାନ କିଛି ହେଇପାରିବ?
ସମାଧାନ କ'ଣ ହେବ? ଦେଖନ୍ତୁ, ସମସ୍ତେ ପଇସା ପାଇଁ କାମ କରୁଛନ୍ତି। ସେ ଅନ୍ୟ ଏକ ଜାଗାରେ ଅଧିକ ଟଙ୍କା ପାଇଁ ଚୁକ୍ତି ହେଲେ ସେଟାକି ନିଶ୍ଚିନ୍ତ ଦେବେ। ଆପଣମାନେ ବି ଯିଏ ବି ଯେକୌଣସି ସଂସ୍ଥାରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଅଲଗା ଅନ୍ୟ କେଉଁଠାରେ ଅଧିକ ଟଙ୍କା ଆସିଲେ ଆପଣ ଯିବା ତ ସୁନିଶ୍ଚିତ କଥା। ସେ ଯେଉଁ 2 ବର୍ଷ କଥା କହୁଛନ୍ତି, 2 ବର୍ଷ ଚୁକ୍ତି, କାହ୍ନା ଟିକି ମଧ୍ୟ 2 ବର୍ଷ ଚୁକ୍ତି ହେଇଛନ୍ତି ସିଂହବାହିନୀରେ। ସେ ପୁଣି ସୂର୍ଯ୍ୟ ମନ୍ଦିର କେମିତି ଯାଉଛନ୍ତି? ସୂର୍ଯ୍ୟ ମନ୍ଦିର ମାଲିକ କହୁଛନ୍ତି ବର୍ତ୍ତମାନ 2 ବର୍ଷ ପାଇଁ ଚୁକ୍ତି କରିଦେଇଛି, ସେ ମୋ ପାଖରେ ରହିବା ପାଇଁ ବାଧ୍ୟ। କାହିଁକି ବାଧ୍ୟ ଆଜ୍ଞା? ଏମିତି ଅନେକ ଚୁକ୍ତିର ନଜିର ଅନେକ ପୂର୍ବରୁ ବହୁତ ଅଛି। ବହୁତ ଚୁକ୍ତି କରନ୍ତି, ଏମିତି ବିଶ୍ୱାସ ଭରସାରେ ବହୁତ କିଛି ଚାଲିଥାଏ ଏବଂ ମୁଁ ଭାବୁଛି ସେଇଟା କିଛି ପ୍ରଭାବ ପଡ଼ିବନି। ପୀୟୁଷ ସେମିତି ଯେମିତି ଦମଦାର ଇନିଂସ ଖେଳୁଛନ୍ତି, ଆସନ୍ତା ବର୍ଷ ସେମିତି ସିଂହବାହିନୀରେ ଦମଦାର ଇନିଂସ ଖେଳିବେ।
ଯେତେବେଳେ ଯେଉଁ ନଜରି ଅଛି ବୋଲି କହୁଛନ୍ତି, ବିଗତ ଦିନରେ କେଉଁ କେଉଁ ଅନୁଷ୍ଠାନରେ ସେମିତି ନଜରି ଅଛି କି ଜାଣିଛନ୍ତି? ନଜରରେ ଅଛି?
ଏମିତି ଅଛି, ଅନେକ ଅନୁଷ୍ଠାନରେ ଅଛି, କିନ୍ତୁ ଏ କ୍ଲାସ୍ ପାର୍ଟିମାନଙ୍କର ଅଛି। ମୁଁ ଯଦିଓ ପାର୍ଟିର ନାଁ କିଛି କହିପାରୁନି, କିନ୍ତୁ ଏ କ୍ଲାସ୍ ପାର୍ଟିମାନଙ୍କର ନିଶ୍ଚିତ ଅଛି, ନଜିର ଅଛି। ଏମିତି ବି ନଜିର ଅଛି, ରିହର୍ସାଲ୍ ସରିଗଲା ପରେ ବି, ଫାଇନାଲ୍ ବିଜିଏମ୍ ହେଇସାରିଲା ପରେ ବି ଅନେକ କଳାକାର ବି ଛାଡ଼ିକି ପଳେଇ ଆସିଛନ୍ତି।
ମାନେ କ'ଣ ତା ଭାବୁଛନ୍ତି କ'ଣ ଏଇଟା, ମାନେ ଯେଉଁଟା ପଳାନ୍ତି, କ'ଣ କ'ଣ ରିଜିନ୍ ଥାଏ ଯେଉଁଟା ପଳାନ୍ତି ସେମାନେ, କ'ଣ ପାଇଁ?
ଏକ କମ୍ୟୁନିକେସନ୍ ଗ୍ୟାପ୍ ଥାଏ ଏବଂ ମନ ବି କିଛିଟା ମିଶେନି, କିଛିଟା ଅର୍ଥର ବି ସମସ୍ୟା କରନ୍ତି।
ଅର୍ଥ ତ ନାଇଁ, ଯେତେବେଳେ ଗୋଟେ କଳାକାର ପ୍ରଥମେ ତ ଆଡ଼ଭାନ୍ସ ଆକାରରେ ନିଏ, ତାପରେ ତାର ଯେଉଁ ରେଷ୍ଟ ପଇସା ରହିଲା, 10 ମାସ ପାଇଁ ଏଗ୍ରିମେଣ୍ଟ ହୁଏ, ଯେଉଁ ଏଗ୍ରିମେଣ୍ଟଟା ହୁଏ।
ନିଶ୍ଚିତ ନିଶ୍ଚିତ ଭାବେ।
ଯେ ଏଗ୍ରିମେଣ୍ଟ ନେଇକି ବହୁତ କଥା ବି ଏବେ ଗୋଟେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାହାରିଛି ଯେ ଏଗ୍ରିମେଣ୍ଟରେ ବି ମାନେ ବହୁତ ପ୍ରକାର ଇଏ କରୁଛନ୍ତି, ଏଗ୍ରିମେଣ୍ଟକୁ ବେଖାତିର କରୁଛନ୍ତି ଆଇନ କି।
ଆଜ୍ଞା ହଁ, ବେଖାତିର କାହିଁ କରୁଛନ୍ତି ମୁଁ ସେଇଟା ଆପଣ କହିବା ପାଇଁ ଚାହିଁବି। ଆଚ୍ଛା, ଯିଏ ଆଜ୍ଞା ଆଇନ ତିଆରି କରିକି ଯେଉଁ ମାଲିକମାନେ ଆଇନ ଭାଙ୍ଗି ପାରୁଛନ୍ତି, ସିଏ ଅନ୍ୟମାନଙ୍କର ଏଗ୍ରିମେଣ୍ଟଟା ଭ୍ୟାଲିଡ଼ ବୋଲି ଆପଣ କେମିତି କୁହାଯିବ? ଯେଉଁ ମାଲିକ ଅନେକ ଅନୁଷ୍ଠାନରେ କାମ କରୁଥିବା କଳାକାରକୁ ତା ଏଗ୍ରିମେଣ୍ଟ କରିଛି ଜାଣି ସୁଦ୍ଧା ତାଙ୍କଠାରୁ ଭାଙ୍ଗିକି ଆଣିପାରୁଛନ୍ତି ନିଜ ପାର୍ଟିର ପ୍ରଚାର ପ୍ରସାର ଏବଂ ବ୍ୟବସାୟ ପାଇଁ, ତାହେଲେ ସିଏ କେମିତି ଏକ୍ସପେକ୍ଟେସନ୍ କରିପାରିବେ ଯେ ମୋ ପାର୍ଟିରେ ଏ କଳାକାର ରହିବ ବୋଲି? ସେଇଟା ଭୁଲ କଥା। ଆପଣଙ୍କୁ କାନାଟିଙ୍କର ଉଦାହରଣ ଦେଲି, ସେ ପୁରା ଆଜ୍ଞା 2 ବର୍ଷ ପାଇଁ ଚୁକ୍ତି ହେଇଛନ୍ତି। ଅନେକ କଳାକାର ବି ତାଙ୍କ ପାର୍ଟିରେ 2 ବର୍ଷ ପାଇଁ ଚୁକ୍ତି ହେଇଛନ୍ତି। ସେ କଳାକାର ମଧ୍ୟ ସୂର୍ଯ୍ୟ ମନ୍ଦିରକୁ ଆସୁଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ଆପଣ ଯେତେବେଳେ ଏତେ ବାଦ ବିବାଦ ହେଇଥିଲା, ସେ ସମୟରେ ତ କାହିଁ ପଦୁଟିଏ ବି ମୁହଁ ଖୋଲି ନଥିଲେ। ପୀୟୁଷ ମୋ ପାଇଁ 2 ବର୍ଷ ଏଗ୍ରିମେଣ୍ଟ ହେଇଛି, ଆପଣଙ୍କ ପାର୍ଟି ପାଇଁ କୌଣସି ପଦୁଟିଏ କହିନଥିଲେ। ହଁ, ଯେତେବେଳେ ମାନବିକତାର ପରିଚୟ ସେ ଦେଇ ଦେଇଛନ୍ତି, ସେତେବେଳେ ସେ କଥା କହିବା ପାଇଁ ସାହସ ଉଠାଉଛନ୍ତି। ଆଜ୍ଞା, ଭଙ୍ଗ କଲା କିଏ? ଆପଣଙ୍କୁ ଏଠି କହି ରଖେ, ଚୁକ୍ତି ଭଙ୍ଗ କଲା କିଏ? ଆପଣ ସେ କଳାକାରକୁ ବି ଆଣିଲେ ନା ଆପଣ ପାର୍ଟିକି। ଆପଣ କ'ଣ ତାଙ୍କର ଚୁକ୍ତି, ସେ କ'ଣ କଳାକାର କ'ଣ ମାଲିକ ସହିତ ଚୁକ୍ତି ଯାହା କରିଥିଲେ ଖିଲାପ କରିନାହାନ୍ତି ଆଜ୍ଞା? ନିଶ୍ଚିନ୍ତ।
ନାଇଁ, ଆମ ପାଖରେ ବି ଖବର ଅଛି ଯେ ବିଗତ ଦିନରେ ବହୁତ କଳାକାର ବି ଏମିତି ଚୁକ୍ତି କରିଛନ୍ତି, ପଇସା ନେଇଛନ୍ତି, ପୁଣି ସେଠି ତାଙ୍କର ମନମାଳିନ୍ୟ ହେଇ ମାନେ କିଛି ମାନେ ଅସୁବିଧା ଫିଲ୍ କରିବାରୁ ସେମାନେ ବି ସେ ଅନୁଷ୍ଠାନ ଛାଡ଼ିକି ଅଲଗା ଅନୁଷ୍ଠାନକୁ ପଳେଇ ଆସିଛନ୍ତି। ସେ ମାଲିକ ମାଲିକ ଭିତରେ ପଇସା ପତ୍ର ଦିଆ ନିଆ ହୁଏ।
ହଁ, ଅଣ୍ଡରଷ୍ଟାଣ୍ଡିଂ ହୁଏ ଯେ ସେ ପର୍ଯ୍ୟନ୍ତ ଆଜ୍ଞା ଯାଏ କାହିଁକି? ସେ ପର୍ଯ୍ୟନ୍ତ ଯାଏ କାହିଁକି କୌଣସି ଆଜ୍ଞା? ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ଚୁକ୍ତିଟା ଆପଣ କରୁଛନ୍ତି, ବିଶ୍ୱାସ ଭରସା ଯଦି ବି ଜିନିଷ ବର୍ତ୍ତମାନ ଉଠିଗଲାଣି, ଆପଣ ସେଇଟାକୁ ଆପଣ ଅଫିସିଆଲି କରନ୍ତୁ। ଆପଣ ଯେଉଁ ଚୁକ୍ତି କରୁଛନ୍ତି, ଯେଉଁ 10ଟା କି 15ଟା, 20ଟା, 22ଟା ପାର୍ଟି ଆପଣ ଅଛନ୍ତି, ଆପଣ ମାଲିକମାନଙ୍କ ଭିତରେ ସେୟାରିଂ କରିଦିଅନ୍ତୁ ଯେ ଆପଣ ଚୁକ୍ତି କରିବା ଦିନଠାରୁ ଏଇ କଳାକାର ମୋର ଆଜିଠାରୁ ବୁକିଂ ହୋଇଚାଲି, ବୁକିଂ ହୋଇଗଲା। ସମସ୍ତେ ଜାଣିଦେବେ, କଳାକାର ଜାଣିବେ, ଦର୍ଶକ ଜାଣିବେ, ମାଲିକମାନେ ଜାଣିବେ, ଏଇ କଳାକାର ମୋର 24-25 ପାଇଁ ଏତିକି ଟଙ୍କାର ବୁକିଂ ହେଇଗଲା। ଅନ୍ୟ ମାଲିକ ତାଙ୍କୁ ନେବା ପାଇଁ ସାହସ ଜୁଟେଇବେ କି?
ନା, ସେମିତି କେମିତି? ସେମିତି କଲେ ସେମାନଙ୍କର ମାଲିକଙ୍କର ବି, ଆମେ କିଛି ପ୍ରଯୋଜକଙ୍କ ପ୍ରତିକ୍ରିୟା ରଖୁଥିଲୁ। ଧରନ୍ତୁ ଗୋଟେ କଳାକାରର ଦରମା ହେଉଛି 3 ଲକ୍ଷ, ଏକ୍ଜାମ୍ପଲ୍ ଦେଉଛି, 3 ଲକ୍ଷ। ଧରନ୍ତୁ ମୁଁ ତାକୁ 3 ଲକ୍ଷ କି 3.5 ଲକ୍ଷ କି 4 ଲକ୍ଷରେ ବୁକ୍ କଲି। ମୁଁ ଯେତେବେଳେ ଷ୍ଟାରକାଷ୍ଟ ଛାଡ଼ିଦେଲି, କାହିଁକିନା ଏଇ ପରମ୍ପରା ତାଙ୍କର ଆଗରୁ ଲାଗିଛି। ଆଉ ଗୋଟେ କଳା ମାନେ ଆଉ ଗୋଟେ ପ୍ରଯୋଜକ କାହିଁକି 5 ଲକ୍ଷ କରିକି ନ ନେଇପାରିବ?
ନାଇଁ, ଆପଣ ବା କହିଲି, ଆପଣଙ୍କ ଯେଉଁ ଚୁକ୍ତିଟା ହେବ, ସେ ଚୁକ୍ତିଟା ଆପଣ ଅଣ୍ଡରଷ୍ଟାଣ୍ଡିଂରେ ହେବ ପରା। ସେଇଟା ଆପଣଙ୍କୁ ସର୍ବସମ୍ମୁଖ ଲୋକଲୋଚନକୁ ସେ ଜିନିଷଟା ଆସିବ ଯେ ମୁଁ ଏତିକି ଟଙ୍କାରେ ଚୁକ୍ତି ହେଲି। ସେ କଳାକାରକୁ ଆପଣ ଫ୍ରି ଛାଡ଼ି ଦିଅନ୍ତୁ, ସେ ଅନେକ ମାଲିକଙ୍କ ଠାରୁ ବୁଝି ଆସୁ ତା ନିଜର ଭ୍ୟାଲୁ କେତେ ବୁଝି ଆସୁ। ତାପରେ ଯାହା ପାଖରେ ତାଙ୍କର ମନ ମାନିବ, ସେଇ ସମୟ ସୀମା ଭିତରେ ସେ ଚୁକ୍ତି କରିବ। ଆସନ୍ତା ବର୍ଷ ପାଇଁ ସେ ସେଇ ପାର୍ଟିରେ ରହିବ। ଆପଣ ଚୁକ୍ତି କରିକି ବ୍ୟକ୍ତିଗତ ଭାବେ ନିଜେ ରଖୁଛନ୍ତି। ଷ୍ଟାର କାଷ୍ଟ ଛାଡ଼ିଲେ କାଳେ ଅନ୍ୟ ପାର୍ଟି ନେଇଯିବେ କି, ଅନ୍ୟ ପାର୍ଟି ଜାଣିଦେବେ କି? ଆପଣ ନିଜର ଦୁର୍ବଳତା, କଳାକାର ଦୁର୍ବଳତା ଆପଣଙ୍କ ପାଖରେ ଲୁଚେଇକି ରଖୁଛନ୍ତି। ଯେତେବେଳେ ଆପଣମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ସେତେବେଳେ କଳାକାର ବଳି ପଡ଼ିଯାଉଛନ୍ତି, ଦର୍ଶକ ବଳି ପଡ଼ିଯାଉଛନ୍ତି। ବର୍ତ୍ତମାନ ଏବେକାର ସିଚୁଏସନ୍ କ'ଣ ଆଜ୍ଞା କହିଲେ? ଅନେକ କମିଟି ବୁକ୍ କରିଛନ୍ତି, ସିଏ କହୁଛନ୍ତି ଅନେକ କମିଟି ବୁକ୍ କରିଛନ୍ତି, ସୂର୍ଯ୍ୟ ମନ୍ଦିର କହୁଛନ୍ତି ଅନେକ କମିଟି ବୁକ୍ କରିଛନ୍ତି, ମୁଁ କେମିତି ଯାତ୍ରା କରିବି? ସୂର୍ଯ୍ୟ ମନ୍ଦିର ଯେହେତୁ ଅନେକ କମିଟି ବୁକ୍ କରିଛନ୍ତି, ସିଂହବାହିନୀ ତ ନଭେମ୍ବରରୁ ଦେଲେଣି, ତାଙ୍କୁ ବି ତ ଅନେକ କମିଟି ବୁକ୍ କରିଥିବେ। ଯେହେତୁ ବର୍ତ୍ତମାନ ସେ ନୂଆ ପାର୍ଟି ନିଶ୍ଚୟ ରେଟିଂରେ ଅଛି, ଲୋକ ରେସ୍ପନ୍ସ କରୁଛନ୍ତି। ବ୍ୟାଡ୍ ବୟ ପିୟୁଷଙ୍କର ବହୁତ ନାଁ ଅଛି ଆଜ୍ଞା, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ଆଜ୍ଞା। ଯେତେବେଳେ ଆଜ୍ଞା ଗୋଟେ ଜିନିଷର ଚାହିଦା ବଢ଼ିଯାଏ, ନିଶ୍ଚିନ୍ତ ଦରଦାମ ବଢ଼ିବ ହିଁ ବଢ଼ିବ। ଯେହେତୁ ପିୟୁଷଙ୍କର ବର୍ତ୍ତମାନ ଦରଦାମ ବଢ଼ିଯାଇଛି, ଲୋକଙ୍କର ଚାହିଦା ଅଛି, ମାର୍କେଟରେ ସେଭଳିଆ ଟୋକା ହେଇନାହାନ୍ତି ଆଜ୍ଞା। ଲୋକ ତାଙ୍କୁ ବହୁତ ରେସ୍ପନ୍ସ, ଖଣ୍ଡଗିରି ତ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସେ ମାଲିକ ନିଶ୍ଚିନ୍ତ ଚାହିଁଲେ ମୁଁ ମୋ ପାର୍ଟିକି ନେବି।
ମାଲିକ, ଆଉ ଗୋଟେ କଥା, ମାଲିକ କଳାକାର ଭିତରେ ଯେଉଁ ଚୁକ୍ତି ହୁଏ, ତାର ଦରମାଟା ମାଲିକ କଳାକାର ଭିତରେ ସୀମିତ ରହିଯାଏ। ମାନେ ତାର ପାର୍ଶ୍ୱ କଳାକାର ବି କି ତାର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସିଏ ବି ତାଙ୍କ ଦରମା ଜାଣନ୍ତିନି। କିନ୍ତୁ ଏବେ କ'ଣ ହେଲା, ସର୍ବସମ୍ମୁଖରେ ସମସ୍ତେ ଜାଣିଲେ ଏଇ କଳାକାରର ଦରମା ଏଇଆ, ଏଇ କଳାକାର ମାନେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏଇ କଳାକାର ମାନେ
ନାଇଁ ଆଜ୍ଞା, ନାଇଁ, ସେଇଟା ମୁଁ ମୋ ବ୍ୟକ୍ତିଗତ ମତରେ ସେଇଟା ସମସ୍ତେ ଜାଣିବା ଦରକାର। ଜଣେ ଆଜ୍ଞା 40 ଲକ୍ଷରେ ଗୋଟେ ରେଟ୍ ଅଛି, ସେ ତା କଥା ପ୍ରସଙ୍ଗରେ କହୁଛି ମୁଁ ସେଠି 50 ଲକ୍ଷରେ ଅଛି। ତାହେଲେ ସେ କଳାକାର ଅଲଗା, ସେ କଳାକାର ଅନ୍ୟ ମାଲିକଙ୍କ ଠାରୁ କାହିଁ 55 ଲକ୍ଷରେ ବୁକ୍ ହେବନି, କାହିଁ 60 ଲକ୍ଷରେ ବୁକ୍ ହେବନି? କଥାରେ କହିଦେଲେ କିଛି ହୁଏନି। ଯାହା ଆପଣଙ୍କର କାଗଜପତ୍ର ଯେହେତୁ ଆମେ ବିଶ୍ୱାସ କରୁଛେ, ଅଫିସିଆଲିଟାକୁ ଯେହେତୁ ଆମେ ବିଶ୍ୱାସ କରୁଛେ, ଆମେ ସେ ଅଫିସିଆଲି ଉପରେ ଯିବା। ସର୍ବସମ୍ମତ ନିଶ୍ଚିନ୍ତ ସମସ୍ତେ ଜାଣିବା ଦରକାର ଆଜ୍ଞା। କଳା ଦର୍ଶକଙ୍କ ଠାରୁ ଆପଣ ଟିକେଟ୍ ପାଇଁ ଲେଖିପାରିବେ ଯେ ଏଇଟା 300 ଟଙ୍କା, 350 ଟଙ୍କା। କାହିଁ କଳାକାରଙ୍କର ଭ୍ୟାଲୁ ଆପଣ ଜାଣିବେନି? ନିଶ୍ଚିନ୍ତ ଜାଣିବା ଦରକାର, ନିଶ୍ଚିନ୍ତ ଜାଣିବା ଦରକାର। କାହିଁ ଜାଣିବେନି?